ପିଲାମାନେ, ଆଜି ଆମେ କିଛି ଫଳ ଚିହ୍ନିବା। କଣ ଚିହ୍ନିବା ରେ? ଫଳ ଚିହ୍ନିବା। ଏଇଠି ଦେଖ, ସବୁ କଣ ଅଛି? ଖେଳନା ଫଳ, ପ୍ଲାଷ୍ଟିକ ଖେଳନାର ସବୁ ଫଳ। ଏଇଠି ଅଛି ଫଳର ସବୁ ଚିତ୍ର। ହେଲା, କଣ ଅଛି ଏଠି? ଫଳର ସବୁ ଚିତ୍ର। ଆଉ ଏଇଠି ସବୁ ସତ ସତିକା କିଛି ଫଳ ଅଛି। ତେଣୁ ଆଜି ଆମେ କଣ ଚିହ୍ନିବା? କିଛି ଫଳ। ଦେଖିବା କିଏ ଫଳ ବାବଦରେ କଣ କହୁଛ, କିଏ ଚିହ୍ନି ପାରୁଛ। ହେଲା, ଆଚ୍ଛା, ଆମେ ଆଗେ ଏଇ ଚିତ୍ର ଦେଖିବା। ଏଇ ଚିତ୍ରରେ ସବୁ କି କି ଫଳ ଅଛି କହିପାରିବ ନା ନାଇଁ? କହିପାରିବ। ଆଚ୍ଛା, କହିଲ ଦେଖି, ଏଇଟା ପ୍ରଥମେ କଣ ଅଛି? ଆମ୍ବ। ଏଇଟା କଦଳୀ। ତାପରେ ଏଇଟା କଣ ଅଛି? ସେଉ। ଏଇଟା କଣ ଅଛି? ସପୁରୀ ପଣସ। Very good. ଆଚ୍ଛା, ଏଇଟା କଣ ଅଛି? ସେଉ। ଏଇଟା କଣ ରେ? କରମଙ୍ଗା। କଣ? କରମଙ୍ଗା। ଆଚ୍ଛା, କହିଲ ଦେଖି, ଏଇଟା କଣ? କି କୋଳି? ଅଙ୍ଗୁର କୋଳି। ହେଲା, ଗ୍ରେପ୍ସ। ଗ୍ରେପ୍ସ ମାନେ ଅଙ୍ଗୁର କୋଳି। ଦେଖିଲ? ଏଇଟା କଣ? କମଳା ଲେମ୍ବୁ। ବୁଝିଲ ନା? ଏଇଟା କଣ? ବିଜୁଳି। Very good. ୟା ଭିତରେ କଣ ଅଛି? ବିଭିନ୍ନ ପ୍ରକାରର ଫଳ ଅଛି। ଚିହ୍ନିଲ? ଆଚ୍ଛା, କହିଲ ଦେଖିବା, ଏଇ ପ୍ଲାଷ୍ଟିକ ଫଳ। ପିଲାମାନେ, ଏଇ ଫଳଟା କଣ? କଦଳୀ। କଦଳୀ ଇଂରାଜୀରେ କଣ କହନ୍ତି? ବାନାନା। Very good. ଆଚ୍ଛା, ଏଇଟା ଦେଖିଲା, କହିଲ ପିଲାମାନେ, କି ଫଳ? ଅଙ୍ଗୁର କୋଳି। କି କୋଳି? ଅଙ୍ଗୁର କୋଳି। ହଁ, ଅଙ୍ଗୁରକୁ ଇଂରାଜୀରେ କଣ କହନ୍ତି? ଗ୍ରେପ୍ସ। ଗ୍ରେପ୍ସ ମାନେ ଅଙ୍ଗୁର। ଏଇଟା କଣ? କିଏ ଖାଇଛ? Very good. ଡାହାଣ ହାତ ଦେଖି କହ, କଣ ଖାଇଛୁ? ମକା। ହେଲା। ଆଚ୍ଛା, ଏଇଟା କଣ କହିଲ? କଣ ଏଇଟା? ତରଭୁଜକୁ ଇଂରାଜୀରେ କଣ କହନ୍ତି? ତାଳି ଉଠାଅ। ୱାଟରମେଲନ। Very good. ଆଚ୍ଛା, ଏଇଟା କଣ? ଆମର ଜାତୀୟ ଫଳ କିଏ? ଆମ୍ବ। ହେଲା, ଆମ୍ବକୁ ଇଂରାଜୀରେ କଣ କହନ୍ତି? ମ୍ୟାଙ୍ଗୋ। ଆଚ୍ଛା, ଏଇଟା ଦେଖିବା, କହିଲ କି ଫଳ? ଦେଖିବା ଏଇଟା। ଲିଚୁ କୋଳି। କଣ ଏଇଟା? ଲିଚୁ କୋଳି। ଆଉ ଏଇଟା କମଳା ଲେମ୍ବୁ। କଣ ଏଇଟା? କମଳା। ଆଚ୍ଛା, ଏବେ ଆମେ କଣ କରିବା? କିଛି ସତ ସତିକା ଫଳ ଦେଖେଇବା। ଏଇଟା କଣ? ନଡିଆ। ନଡିଆ କଣ ହୁଏ? ପୂଜା ହୁଏ ବା ଠାକୁରଙ୍କ ପାଖରେ ଭୋଗର ଲାଗେ। ଆଚ୍ଛା, ଏଇଟା କଣ? ବିଜୁଳି। ହେଲା, କଣ ଏଇଟା ତ? ବିଜୁଳି। ଆଚ୍ଛା, ଏଇଟା କଣ କହିଲ? ଏଇଟା କଣ? ଲେମ୍ବୁ ବା କମଳା ଲେମ୍ବୁ। କଣ କହନ୍ତି? ଅରେଞ୍ଜ। ଅରେଞ୍ଜ ମାନେ କମଳା ଲେମ୍ବୁ। ଆଚ୍ଛା, ଏଇଟା କଣ? ସେଉ ବା ତାକୁ ଇଂରାଜୀରେ କଣ କହନ୍ତି? ଆପଲ। ଆପଲ ମାନେ